ସ୍ୱାଗତମ। ସୁପ୍ରଭାତ ପିଲାମାନେ, ଆଜି ଆମେ ଆମ ଆସ ରଙ୍ଗ କରିବା ବହି ଭାଗ 2ର ଏକ ଚିତ୍ରକୁ ରଙ୍ଗରେ ଭରିବା। ତେବେ ଆମେ ଦେଖିବା ଆମେ କେଉଁ ଚିତ୍ରକୁ ରଙ୍ଗରେ ଭରିବା। ପିଲାମାନେ ଦେଖ, ଆଜି ଆମେ ଏହି ଗାଈ ଚିତ୍ରଟିକୁ ରଙ୍ଗରେ ଭରିବା। ଗାଈ ଚିତ୍ର ପାଇଁ ବ୍ୟବହୃତ ରଙ୍ଗ ଗୁଡ଼ିକ ହେଉଛି ମାଟିଆ ରଙ୍ଗ, ସବୁଜ ରଙ୍ଗ ଓ ହଳଦିଆ ରଙ୍ଗ। ତେବେ ଆମେ ଏବେ ଗାଈଟିକୁ ମାଟିଆ ରଙ୍ଗ ଭରିବା। ଦେଖ, ଆମେ କେତେ ସୁନ୍ଦର ଭାବରେ ରଙ୍ଗ ଭରୁଛେ ଗାଈରେ। ଦେଖ, ଏମିତି ଧୀରେ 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 ତୁମେମାନେ ରଙ୍ଗ ଭରିବ ଗାଈରେ। ଦେଖ ପିଲାମାନେ, ଆମେ କେତେ ସୁନ୍ଦର ଭାବରେ ଗାଈଟିକୁ ରଙ୍ଗ ଭରୁଛେ। ଦେଖ, ଧୀରେ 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 ଏମିତି ରଙ୍ଗ ଭରିବା। ଆମ ଗାଈଟି କେତେ ସୁନ୍ଦର ଏବେ ଦେଖାଯାଉଛି, ତୁମେମାନେ ଦେଖୁଥିବ। ପିଲାମାନେ ଦେଖ, ଏବେ ଆମ ଗାଈଟିକୁ ଆମେ କେତେ ସୁନ୍ଦର ଭାବରେ ମାଟିଆ ରଙ୍ଗ ଭରି ଦେଇଛେ। ଆମ ଗାଈଟି ଏବେ କେତେ ସୁନ୍ଦର ଦେଖାଯାଉଛି, ତୁମେମାନେ ଦେଖୁଥିବ। ତୁମେମାନେ ଘରେ ଏମିତି ସୁନ୍ଦର ଭାବରେ ଗାଈଟିକୁ ରଙ୍ଗରେ ଭରିବ। ଏବେ ଗାଈ ତଳେ ଥିବା ଘାସଟିକୁ ଆମେ ସବୁଜ ରଙ୍ଗରେ ଭରିବା। ତୁମେମାନେ ଦେଖ କେମିତି ମୁଁ ସୁନ୍ଦର ଭାବରେ ସବୁଜ ରଙ୍ଗଟିକୁ ଭରି ଦେଉଛି ଘାସରେ। ଏବେ ଦେଖ, ଆମର ଘାସରେ ଆମେ ସବୁଜ ରଙ୍ଗ ଭରି ଦେଇଛେ। ଏବେ ଏଇ ଘାସର ଉପରେ ସୁନ୍ଦର ଦେଖାଯିବ ବୋଲି ଆମେ ଟିକେ ହଳଦିଆ ରଙ୍ଗକୁ ଧୀରେ ଧୀରେ ଦେଇଦେବା। ଏବେ ଦେଖ, ଆମେ ଆମ ଗାଈ ରଙ୍ଗରେ କେତେ ସୁନ୍ଦର ଭରି ଦେଇଛେ ଗାଈଟିକୁ ରଙ୍ଗରେ। ତୁମେମାନେ ଏମିତି।